ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆଉ ଆଇଏମ୍ଡି ତରଫରୁ କି ଆମ ଓଡ଼ିଶାରେ 30ଟି ଜିଲ୍ଲାମାନଙ୍କରୁ ଆଉ 22, 23 କିମ୍ବା 25ଟି ଜିଲ୍ଲା ନୁହେଁ, ବର୍ତ୍ତମାନ 27ଟି ଜିଲ୍ଲାମାନଙ୍କରେ ମରୁଡ଼ି ପରିସ୍ଥିତି ଦେଖାଗଲାଣି। ତା ଛଡ଼ା 27ଟି ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷାର ସମସ୍ୟା ଆହୁରି ଅଧିକ ତୀବ୍ର ହେଲାଣି। ତାମାନେ ସମସ୍ୟା ଆହୁରି ବୃଦ୍ଧି ପାଇବାକୁ ଲାଗିଲାଣି। 5ଟି ଜିଲ୍ଲାମାନଙ୍କରେ ସ୍ଥିତି ବର୍ତ୍ତମାନ ବେହାଲ ଅଛି। ଆଗକୁ ଯେଉଁ 27ରୁ 28 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ, ଏ ଲଘୁଚାପ ପ୍ରଭାବରେ କୃଷି କାର୍ଯ୍ୟ ଉପରେ ଆଉ କୌଣସି ବି ପ୍ରଭାବ ପଡ଼ିବ ନାହିଁ। ଏଇଥିପାଇଁ କି ଚାଷ କାମ ଅଲରେଡ଼ି ସରିବା ପାଇଁ ବସିଲାଣି। ଚାଷ କାମ ଅଲରେଡ଼ି ସରିଯାଇଥିବ, ଆଗକୁ ବର୍ଷା ହେଲେ ମଧ୍ୟ ସେଥିରେ କୃଷକ ଭାଇମାନଙ୍କୁ କିଛି ବି ଲାଭ ଆଗକୁ ନ ମିଳିପାରେ। ତ ସବୁଠୁ ବଡ଼ କଥା କି ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ଜଟିଳ ହେଲାଣି ମରୁଡ଼ି ପରିସ୍ଥିତି, ଆଉ ଆଗକୁ ଯେଉଁ ଲଘୁଚାପ ସୃଷ୍ଟି ହେବ ବଙ୍ଗୋପସାଗରରେ, ଏହାର ପ୍ରଭାବରେ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା ଜନିତ ସବୁଠାରୁ ଫାଷ୍ଟ ଆଉ ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ବର୍ତ୍ତମାନର ସବୁଠୁ ବଡ଼ ଲାଟେଷ୍ଟ ଅପଡ଼େଟ୍ ଯାହା କିଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆସୁଛି କି ଆମ ଓଡ଼ିଶାରେ, ସାରା ଓଡ଼ିଶାରେ ବର୍ତ୍ତମାନ 30%ରୁ ଉର୍ଦ୍ଧ୍ୱ ନିଅଣ୍ଟିଆ ବର୍ଷା ହେଇଛି। ଆଉ ବର୍ତ୍ତମାନ ସ୍ଥିତି ଏଇଆ କି 30 ଜିଲ୍ଲାରୁ 27ଟି ଜିଲ୍ଲାମାନଙ୍କରେ ବର୍ତ୍ତମାନ ମରୁଡ଼ି ପରିସ୍ଥିତି ଉପୁଜିଲାଣି। ଆଉ ସବୁଠାରୁ ବଡ଼ ଲେଟେଷ୍ଟ ଅପଡ଼େଟ୍, ଆଗରୁ ଯେମିତି 3ଟି ଜିଲ୍ଲା ଥିଲା, କିନ୍ତୁ ବର୍ତ୍ତମାନ 5ଟି ଜିଲ୍ଲାରେ ସ୍ଥିତି ବର୍ତ୍ତମାନ ବେହାଲ। ତା ମାନେ ବର୍ତ୍ତମାନ ଯାହା କିଛି ଆକଳନ ଲଗାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ହେଉ କିମ୍ବା କୃଷି ବିଜ୍ଞାନୀମାନେ ଯାହା କିଛି ବର୍ତ୍ତମାନ ଆକଳନ ଲଗାଉଛନ୍ତି କି ଆଗକୁ ଯେଉଁ ବର୍ଷା, ଲଘୁଚାପ ବର୍ଷା ହେବ, ମେ ବି ନ ହେଇପାରେ, ହାଲକା ଝିପିଝିପି ବର୍ଷା ହେଇପାରେ। ଏମିତି ତ ଲଘୁଚାପ ଜନିତ ବର୍ଷା ସେତେ ମାତ୍ରାରେ ହେଉନାହିଁ। ଆଗକୁ ଯଦି ବି ଲଘୁଚାପ ଜନିତ ବର୍ଷା ପ୍ରବଳ ମାତ୍ରାରେ ହେଲା, କୃଷି କାର୍ଯ୍ୟ ପାଇଁ କୌଣସି ଫଳପ୍ରଦ ହେବ ନାହିଁ। ଏଇଥିପାଇଁ ଜମି ଯେତିକି ଧାନ ରୁଆ ଯାଇଥିଲା ସବୁ ପଡ଼ିଆ ପଡ଼ି ସାରିଲାଣି, ସବୁ ତଳି ପଡ଼ିକି ନଷ୍ଟ ହୋଇସାରିଲାଣି। ଆଉ ବର୍ତ୍ତମାନ କୃଷି କାର୍ଯ୍ୟ ସରିଗଲାଣି, ଶ୍ରାବଣ ମାସ ଶେଷ ହୋଇଗଲା, ସରିଗଲାଣି। ତା ଛଡ଼ା ଯଦି ଆଗକୁ ବର୍ଷା ହୁଏ, ତାହେଲେ କ'ଣ ପୁଣି ସେପ୍ଟେମ୍ବର ମାସରେ ହଳ ହେଇକି ନୂଆ କ'ଣ ଆରମ୍ଭ ହେବ କି କୃଷି କାର୍ଯ୍ୟ? ସେମିତି ଇମ୍ପସିବୁଲ୍। ତ ତେଣୁକରି ସେମିତି ଜମାରୁ ନୁହେଁ। ଆଗକୁ ଯଦି ବି ଭଲ ବର୍ଷା ହେଉଛି, ତାହେଲେ ବି କୃଷକ ଭାଇମାନଙ୍କ ପାଇଁ କୌଣସି ଭଲ ଖବର ନେଇକି ଆସିବ ନାହିଁ। ତ ଓଭରାଲି ବର୍ତ୍ତମାନ ସରକାର ଆଉ କ'ଣ ୱେଟ୍ କରିଛନ୍ତି, ସେଇଟା ସବୁଠାରୁ ବଡ଼ ଚିନ୍ତାର ବିଷୟ। ବର୍ତ୍ତମାନ କିଛି କିଛି ଜିଲ୍ଲାମାନଙ୍କୁ ଅଲରେଡ଼ି ମରୁଡ଼ି ଡିକ୍ଲେୟାର ନିହାତି କରିବା ଆବଶ୍ୟକ। ଆପଣମାନେ ମଧ୍ୟ ଦେଖିବା ପାଇଁ ପାଉଥିବେ ଆପଣମାନଙ୍କ ଏରିଆ ମାନଙ୍କରେ ହେଉ, କାରଣ 27ଟି ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ହେଇଛି। କିଛି କିଛି ଜିଲ୍ଲା, କିଛି କିଛି ବ୍ଲକ ମାନଙ୍କରେ ହାଲକା ଝିପିଝିପି ବର୍ଷା ମଝିରେ ମଝିରେ ହେଉଛି, ଟ୍ରପ୍ ଲାଇନ୍ ପ୍ରଭାବରେ ହେଉ କିମ୍ବା ଲଘୁଚାପ ପ୍ରଭାବରେ ହେଉ, କିନ୍ତୁ ଓଭରାଲି ସାରା ଓଡ଼ିଶାରେ ନିଅଣ୍ଟିଆ ବର୍ଷା ଦେଖାଦେଇଛି। ଆଉ 5ଟି ଜିଲ୍ଲାରେ ଯେଉଁ ସ୍ଥିତି ବର୍ତ୍ତମାନ ବେହାଲ ହେଲାଣି, ସେସବୁ ଜିଲ୍ଲା ଗୁଡ଼ିକ ହେଲା ଅନୁଗୁଳ, ଯାଜପୁର, ଭଦ୍ରକ, କେନ୍ଦୁଝର ଏବଂ ବଲାଙ୍ଗୀର ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ବେହାଲ ହେଲାଣି। ଏ 5ଟି ଜିଲ୍ଲାମାନଙ୍କରେ କିଛି କିଛି ଜିଲ୍ଲାମାନଙ୍କରେ 50%ରୁ କମ୍ ବର୍ଷା ରେକର୍ଡ କରାଯାଇଛି, କିଛି କିଛି ଜିଲ୍ଲାମାନଙ୍କରେ 40%ରୁ ଉର୍ଦ୍ଧ୍ୱ ମଧ୍ୟ କମ୍ ବର୍ଷା ରେକର୍ଡ କରାଯାଇଛି, ଯେଉଁ ଜିଲ୍ଲାମାନଙ୍କରେ କି କୃଷକ ଭାଇ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷ ଜମିରେ। ଆଉ ସବୁଠୁ ବଡ଼ ଚିନ୍ତା ଏଇଆ ନେଇକି ଆସିଲା କି ଆଗକୁ ଯଦି ବି ବର୍ଷା ହେଉଛି, ତାହେଲେ କୃଷି କାର୍ଯ୍ୟ ଉପରେ ସାମାନ୍ୟ କିଛିଟା ଫଳପ୍ରଦ ହେଇପାରେ, କିନ୍ତୁ ଓଭରାଲି ମ୍ୟାକ୍ସିମମ୍ କୃଷକ ଭାଇମାନଙ୍କ ପାଇଁ କିମ୍ବା କୃଷି କାର୍ଯ୍ୟ ପାଇଁ କୌଣସି ଫଳପ୍ରଦ ହେବାର ସମ୍ଭାବନା ବହୁତ ମାତ୍ରାରେ କମ୍ ଅଛି। ତା ଛଡ଼ା ଲଘୁଚାପ ଜନିତ ବର୍ଷା ଯେଉଁ ଆରମ୍ଭ ହେବ କୁହାଯାଉଛି 25-26 ତାରିଖରୁ, ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ପ୍ରଭାବରେ 25-26 ତାରିଖ ପାଖରୁ ନେଇକି ମାସ ଶେଷ ପର୍ଯ୍ୟନ୍ତ ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ବର୍ଷା ହେଇପାରେ। ଆଉ ଯାହା କିଛି ଆକଳନ ଲଗାଯାଉଥିଲା କି 50%ରୁ କମ୍ ସାରା ଓଡ଼ିଶାରେ ବର୍ଷାର ପରିମାଣ ରହିବ, ତାଠୁ ଟିକେ କମ୍ ହେଇପାରେ ଯଦି ଏ ବର୍ଷା ହୁଏ। କିନ୍ତୁ ପରେ ନିଅଣ୍ଟିଆ ବର୍ଷା ରିକଭର କଲେ ମଧ୍ୟ କୃଷି କାର୍ଯ୍ୟ ପାଇଁ କିଛି ବି ଫଳପ୍ରଦ ହେବ ନାହିଁ। ବର୍ତ୍ତମାନ ଆପଣମାନଙ୍କ ଏରିଆ ମାନଙ୍କରେ କେତେ ନିଅଣ୍ଟିଆ ସ୍ଥିତି ଅଛି, ମରୁଡ଼ି ପରିସ୍ଥିତି ଉପୁଜିଲାଣି କି ନାହିଁ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ବାରମ୍ବାର ମୁଁ କହୁଛି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବା। ଆପଣମାନଙ୍କୁ କେବଳ ମୁଁ ଅପଡ଼େଟ୍ ଦେଉଛି, ସେତିକି ଶୁଣିକି ରହିଗଲେ ହେବନି। ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା କିଛି କୃଷକ ଭାଇମାନେ କିଛି ଆର୍ଥିକ ସହାୟତା ପାଇପାରିବେ ଯଦି ମରୁଡ଼ି ଡିକ୍ଲେୟାର ହୁଏ। ସେଥିପାଇଁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ବହୁ ମାତ୍ରାରେ କମେଣ୍ଟରେ ମଧ୍ୟ ଲେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କ ଏରିଆ ମାନଙ୍କରେ ୱେଦର କଣ୍ଡିସନ୍ କ'ଣ ଅଛି, ସ୍ଥିତି କ'ଣ ଅଛି, ମରୁଡ଼ି ପରିସ୍ଥିତି କେତେ ସଙ୍ଗୀନ ଅଛି। ଆଗକୁ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।